ତେଣୁ ଆମେ ଏପ୍ରିଲ 1ରେ ରାଜ୍ୟପାଳ ଯୋଗ ଦେଲେ। ରାଜ୍ୟପାଳ ଯୋଗ ଦେବା ଯେଉଁଦିନ ସମଗ୍ର ବିଶ୍ୱ ବୋକା ଦିବସ, ଆମେ ଜନ୍ମଦିବସ ପାଳନ କରିବା। ତେଣୁ ଆମେ ପୂଜ୍ୟ ପୂଜା। ଆଜି ଏକ ସ୍ମରଣୀୟ ଦିବସ। ଆଜି ବୀର ସୁରେନ୍ଦ୍ର ସାଏଙ୍କର 121ତମ ପବିତ୍ର ଜୟନ୍ତୀ। ଆଜି ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଆଜି ଶାମ୍ବ ଦଶମୀ, ପବିତ୍ର ଶାମ୍ବ ଦଶମୀ। ଆଜିର ଦିବସରେ ଓଡ଼ିଆ ବୀର ଚାଖି ଖୁଣ୍ଟିଆଙ୍କର ଜନ୍ମ। ତେଣୁ ଏକ ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆଉ ପରମ ଦୁର୍ଭାଗ୍ୟ କଥା ଯେ ପ୍ରକୃତ ଇତିହାସ ଲେଖାଯାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର। ଯଦି ଇତିହାସ ଲେଖାଯାଏ, ସମଗ୍ର ବିଶ୍ୱ ଇତିହାସରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ବୀରତ୍ୱର ଯେଉଁ ପ୍ରତୀକ, ସମଗ୍ର ବିଶ୍ୱ ବୀରର ଯେଉଁ ପରିଚିତି ସେ ପାଇଥାନ୍ତେ। ଆଜି ଆମେ ତାଙ୍କର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଆଜି ଜଣେ ସାମ୍ବାଦିକ, ଆମର ଓଟିଭିର ସାମ୍ବାଦିକଙ୍କୁ ଆଜି ଆମେ ସମ୍ମାନିତ କଲୁ, ଜନବାବୁଙ୍କୁ ଆମେ ସମ୍ମାନିତ କଲୁ, ଅନ୍ୟତମ ସମାଜସେବୀ ପଦ୍ମନାଭ ଦାସଙ୍କୁ। এই କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଚାଲୁଛି। ତାଙ୍କର ସ୍ମୃତିକୁ ଆଗାମୀ ପିଲାଙ୍କର, ଆଗାମୀ ପିଢ଼ିଙ୍କର ପାଇଁ ପ୍ରେରଣାର ଉତ୍ସ ହେବା ପାଇଁ ଆମେ ଇତିହାସ ଲେଖାଯାଉଛି, ଓଡ଼ିଶାର ଇତିହାସ ଲେଖାଯିବ। ପୂଜ୍ୟ ପୂଜା ଦାବିକୁ ଗ୍ରହଣ କରି ସରକାର ସମସ୍ତ ପ୍ରତିମୂର୍ତ୍ତିକୁ ତାର ପ୍ରତିମୂର୍ତ୍ତି ସ୍ଥଳ ସଫାସଫି କରିଲେଣି, ପୂଜ୍ୟ ପୂଜା କାର୍ଯ୍ୟକ୍ରମ କଲାଣି, ସଂସ୍କୃତି ବିଭାଗ ତାକୁ ଏହାକୁ ଦାୟିତ୍ୱ ନେଲାଣି ଏବଂ ସମସ୍ତ ମହାପୁରୁଷଙ୍କର ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନିତ ହେବ, ଇଏ ନିଶ୍ଚିତ ହେବ। ସରକାର ବାଧ୍ୟ ମାନିବାକୁ। ଆମେ ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ଜୟନ୍ତୀରେ ଆଜି ବଜ୍ର ଶପଥ ନେଇଛୁ, ତାଙ୍କର ଜୀବନୀ ଆଗାମୀ ପିଢ଼ି ପାଇଁ ହେଉ ଆଦର୍ଶର ପଣ୍ୟ।
ବୀର ସୁରେନ୍ଦ୍ର ସାଏ ଅମର ରହେ। ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏ ଅମର ରହେ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହାନ।